ତ ହାଏ, this is ଉତ୍ତମ। ନମସ୍କାର ସମସ୍ତଙ୍କୁ। ଆଶା କରେ କି ଆପଣ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏ ବର୍ଷଟି ଆପଣଙ୍କ ପାଇଁ ସୁଖମୟ ହେଉ ବୋଲି ମୁଁ ଆଶା କରେ। ତ ସାଙ୍ଗମାନେ, ନୂତନ ବର୍ଷର ପ୍ରଥମ ଭୋଜି ଆଜି ଆମେ କରୁଛୁ। ତ ଆମ ଗାଁ ପାଖରେ ହିଁ ଅଛି ଗୋଟେ ଜାଗାଟା, ଯଦି ଆପଣ ଜାଣିଥିବେ କେନ୍ଦୁଆ ବୋଲି। ଅଲରେଡ଼ି ଏ ଜାଗାଟାକୁ ଥରେ ଆସିଥିଲି, ବନୁମଦା ମାନେ ଶୈବପୀଠ ବୋଲି, ପାହାଡ଼ ଉପରେ ଗୋଟେ ଶୈବପୀଠ ଅଛି। ସେଇଠିକୁ ଆମେ ଆସିଛୁ ଆଜି ଭୋଜି କରିବା ପାଇଁ। ତ ଆଜି ଆମର ସ୍ପେଶାଲ, ଆଜି ଆମ ସହ ଫାଷ୍ଟ ଥର ପାଇଁ, ମାନେ ପ୍ରଥମ ଥର ପାଇଁ ରାଜ୍ ଆସିଛି ଆମ ସହିତ ଫିଷ୍ଟରେ ସାମିଲ ହେବା ପାଇଁ। ୟା ପୂର୍ବରୁ ଥରେ ବି ଆସିନଥିଲା। ଯେହେତୁ ନୂଆ ବର୍ଷ, ତାକୁ ନେଇକି ଆସିଛି। ତ ଦେଖିବା କେମିତି କ'ଣ ରହୁଛି ଆଜିର ଭିଡ଼ିଓଟି। ଠିକ୍ ଅଛି, ଆମର ଆଇଟମ୍ କଥା କହିବା ତେବେ ଆଜି ଆମର ଆଇଟମ୍ରେ ଅଛି ଦେଶୀ ଚିକେନ୍ ପକୋଡ଼ା, ତା ସହିତ ଆମର ମୟୂରଭଞ୍ଜର ଗୋଟେ ହିଁ ତ ଆଉ ମୁଢ଼ି। ଆଉ ମୁଢ଼ିଟା ଯେହେତୁ ଚାଲେ, ତେଣୁ ଦେଶୀ ଚିକେନ୍ ସହିତ ମୁଢ଼ି ହେବ ଏବଂ ପକୋଡ଼ା ହେବ। ତ ଆଜି ମାନେ ଭିଡ଼ିଓର ମେନ୍ ଜିନିଷ ହେଉଛି ରାଜକୁ ପ୍ରଥମ ଥର ପାଇଁ ନେଇକି ଆସିଛି, ମାନେ ପ୍ରଥମ କେବେ ବି ଆସିନଥିଲା। ତ ଦେଖନ୍ତୁ, ଭିଡ଼ିଓଟା ବହୁତ ମାନେ ମଜାଦାର ହେବ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଫିଷ୍ଟ କରିସାରିଲା ପରେ ଆଉ ଗୋଟେ ପାଖରେ ସୁନ୍ଦର ଜାଗାଟା ଅଛି, ମାନେ ଆନନ୍ଦ ପ୍ଲେସ୍ଟା, ଗୋଟେ ୱାଟରଫଲ୍ଟା। ତ ସେ ଜାଗାକୁ ଯିବା ପାଇଁ ବି ଚେଷ୍ଟା କରିବି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ। ଆଉ ଯଦି ଟାଇମ୍ ହେଲା ତ ଆମେ ସେଇ ଜାଗାଟାକୁ ଦେଖେଇବା। ଯଦି ନ ଦେଖେଇ ପାରିଲି, ନେକ୍ସଟ ଆଉ ଅଲଗା ଭିଡ଼ିଓରେ ବି ଆପଣଙ୍କୁ ଆଉ କେବେ ଆସିକି ଦେଖେଇବି। କିନ୍ତୁ ଯଦି ଆଜି ଟାଇମ୍ ହେଲା, ଲାଇଟ୍ ସର୍ଟ ନ ହେଲା, ତ ଆପଣଙ୍କ ସହିତ ନିହାତି ସେ ଜାଗାଟିକୁ ସେୟାର କରିବି। ଗୋଟେ ନୂଆ ୱାଟରଫଲ୍ଟା, ଯେଉଁଟାକି ଏପର୍ଯ୍ୟନ୍ତ କେହି ଯାଇକି ଆପଣଙ୍କ ସହ ସେୟାର କରିନାହାନ୍ତି, ସେ ଜାଗାଟିକୁ ମୁଁ ସେୟାର କରିବି। ସାଙ୍ଗମାନେ ଭାବୁଥିବେ ଯେ ଶୈବପୀଠ ପାଖରେ କ'ଣ ପାଇଁ ଆମେ ଫିଷ୍ଟ କରୁଛୁ। ଆକ୍ଚୁଆଲି ମାନେ ସେ ଶୈବପୀଠ ପାଖ ଯେ ପାହାଡ଼ଟା ଅଛି, ଆମେ ସେ ପାହାଡ଼ ତଳେ ଅଛୁ। ମାନେ ଯେଠି ଏକ୍ଜାକ୍ଟ ଯେଉଁ ଜାଗାଟା, ସେ ଜାଗାଟାରେ ଆମେ ଫିଷ୍ଟ କରୁନୁ। ଆଉ ୟାର ତଳେ ଲୋକାଲ ଲୋକମାନେ ବି ଆସିକି ଫିଷ୍ଟ କରନ୍ତି, ସେଇଥିପାଇଁ ଆମେ ଆସିଛୁ। ଆକ୍ଚୁଆଲି ଯେଉଁ ଜାଗାଟା ମୁଁ କହୁଥିଲି କି ଯେଉଁଟା ଆମର ନୂଆ ଯେଉଁ ୱାଟରଫଲ୍ଟା, ସେଠିକୁ ଯିବାର ପ୍ଲାନ୍ ଥିଲା। କିନ୍ତୁ ଲୋକାଲ ଲୋକମାନେ କହିଲେ ଯେହେତୁ ସେଠି ମାନେ ଏବେ ହାତୀମାନେ ଆସୁଛନ୍ତି, ତେଣୁ ସେଠି ଯାଇ କ୍ୟାନସଲ୍ କରିକି ଏଇଠି ଏବେ କରୁଛୁ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, କେମିତି କ'ଣ ଆମ ମେକିଂ ପ୍ରୋସେସ୍ ରହିଛି। ଆଉ ରାଜ ବି ତ ଆସିଛି। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ। ଆଉ ଯଦି ଟାଇମ୍ ହେଲା ତ ସେ ଯେଉଁ ନୂଆ ୱାଟରଫଲ୍ କଥା କହୁଥିଲି, ସେଇଟା ବି ଦେଖେଇବି। ହୁଏତ ଏଇ ଭିଡ଼ିଓରେ କଭର୍ କରିବି, ନହେଲେ ଆଉ ଗୋଟେ ତା'ର ଅଲଗା ଗୋଟେ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ତ ଏବେ ଷ୍ଟାର୍ଟ ହେବ ଆମର ପ୍ରଥମ ନୂଆ ବର୍ଷର ନୂତନ ଭୋଜି। ତ ଭଲ ପାଇବା ଦେବେ ନିହାତି, ବିଶେଷ କରିକି ରାଜକୁ। ତ ଷ୍ଟାର୍ଟ କରିବା ଆଉ।
ଚିକେନ ଇଏ ବାହାର କରିବ। କହୁଛି କୁଶ କାକା ସାଙ୍ଗରେ ଇଏ କର, ଚୁଲି ଆଉ ସେ ବାଉଁଶର ଇଏ କର ହେଲା। ଆମେ ଯାଉଛୁ କାଠ।
ଚୁଲିର ବ୍ୟବସ୍ଥା ହେଉଛି। ଇଏ ତ ପୁରା ଡରିକି ତାର ଅବସ୍ଥା ନାହିଁ ଆଉ। ଇଆଡ଼େ ରାଜ, ରାଜ, ଇଆଡ଼େ, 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 ଇଆଡ଼େ।
ଏଟାକୁ ବୁଲେଇଲେ ଯାଉନି।
ଚୁଲି ପ୍ରସ୍ତୁତି ପକୋଡ଼ା ପାଇଁ।
କାଠ କାଟା ଚାଲିଛି କହୁନୁ ବା।
କାଠ କଟା ଚାଲିଛି, ସେ ପାଇଁ ଏତିକି ଯୋଗାଡ଼ ହେଇଛି। ଘରୁ ଦୁଇ ତିନିଟା କାଠ ନେଇକି ଆସିଥିଲେ। ଏହାର ଆଉ କିଛି କାମ ନାହିଁ।
ପାଇଗଲା ଶୁଖିଲା କାଠ ଏତିକି ବଡ଼ ଦେଖନା। ପଚରଟା କାକା ପଚରଟା କିନା 12 କିଲୋ ହବନି।
ଏଇ ଚଉଣ୍ଡା ଫଉଣ୍ଡା ଦେଖି ଯଦି ଚଉଣ୍ଡା ଫଉଣ୍ଡା ଜାଗା ପକୋଡ଼ା ହେଇପାରିବନି।
ପତ୍ର।
ସେଇ ପିସ୍।
ପତ୍ର ଖାଇଲେ କିଛି ନୁହଁ, ହଜମ ଶକ୍ତି ବଢ଼ିବ।
ଡାଣା। ପକୋଡ଼ା ପାଇଁ ପ୍ରସ୍ତୁତି ଚାଲିଛି ଆଉ। କିଟା ପଡ଼ିଲା?
ବ୍ଲାକ୍ ପେପର ପାଉଡର, ଗୋଲମରିଚ। ହଲୁନି ତ।
ଇଏ।
ପିଆଜ
ଲଙ୍କା ଗୁଣ୍ଡ।
ଏଟା ମାଚିସ୍। ମାଚିସ୍, ବଡ ମାଚିସ୍ ଆଣିଛି। ହଁ, ଏଟା ଆଗେ ଚଲାଅ ନା।
ହଳଦୀ ଏଇଠି ବି ଟିକେ ଦେଇ ଦେଇଥା ତାଟାରେ ହଳଦୀଟା। ବାସ୍।
ହେଇଯିବ। ହଁ, ହଉଛି ହଉଛି, ଛାଡ଼ିବ।
ଏଇଠି ପକୋଡ଼ା ପାଇଁ ନିଆଁ ଜଳାଯିବ।
ଯେହେତୁ ପିଆଜ ରସୁଣ ଛଡ଼େଇ ଦେଲେ ମୁଁ ସାଙ୍ଗେ ସାଙ୍ଗେ କରିବିନି। ରସୁଣ କହୁଛି, ପିଆଜ ଟିକେ ଛଡ଼େଇ ଦେଲେ।
ଟମାଟୋ ସସ୍। ନିଆଁ ଧରୁଛି କି ନାହିଁ?
ଆମେ ଇଏ
ଦେଖା ଖଟା ଲାଗିଲା ନା?
ଆମ ଗାଁ।
ନିଆଁ ଲାଗିଗଲା।
ଆରେ, ଆମର ମେନ୍ ଅତିଥିଟା ଭିଡିଓ ନେଇଛୁ ନା ନାଇଁ?
କାହା?
ୟାର।
ଆହୁରି ବି ଆସିଛନ୍ ଏଇଟା ସବୁ ଫିଷ୍ଟ କରତେ।
କି ମାଂସ?
ବୋଇଲ।
ପାଣି ପିଇବ କି? ବେଶୀ।
ଆରାରୁଟ।
ବ୍ରଏଲର ଏତେ ବ୍ରଏଲର ଲାଲ ଦେଖାଇନି।
ପାଣି ବୋତଲ ଗୋଟେ ଆଣିଦେବୁ ତ ମୋ ପାଖକୁ।
ଚିଣ୍ଟୁ ପଡ଼ିଗଲା ପକୋଡ଼ା ପାଇଁ।
ନାଇଁ, ପିଣ୍ଟୁ ଭାଇର ମୁହଁ ମାନୁଛି।
ହେଁ?
କଡ଼ା ସିଧା ବସିଛି ନା ଏପଟ ସେପଟ ବସିଛି ଦେଖୁନ।
ନା, ଠିକ ଅଛି।
ଠିକ ଅଛି ତ?
ୟା ତ ହଲା ହଲି କିଛି ସେମିତି ନାହିଁ।
ନା।
ଏଭଳିଆ ଲୋକେସନରେ ହଉଛି ଫିଷ୍ଟଟା।
ଦେବି ନା କମ ରହିବ?
ବେଶୀ ନା କହୁଛି ଏଇଟା ପକୋଡ଼ାଟା ପକୋଡ଼ା ଭଳି।
ସେ ଆମର ପଛରେ ଯିଏ ଅଛି ମେହମାନଟା, ସେ ତ ଛାନିଆ ହେଇଯାଉଛି, ଖାଇବ ଖାଇବ ହଉଛି ଆଉ ଡରିକି। ଭାଇ, ଜଲ୍ଦି ଟିକେ କାଟ, ଅନ୍ଧାର କରିବ କି?
ଭାଇ, ଏକ୍ସପିରିଏନ୍ସ ବାଲା ନୁହେଁ ଆମେ।
ଦିଅ, ରାଜକୁ ଦିଅ, ସେ କାଟିବ। ସେ ପଛରେ ଅଛି ପରା। ହେଁ।
ହଁ ନା। ଏଇଟା ଗୋଟେ କଥା। ଭାଇ।
ଚଷମାଟା ରଖ ନହେଲେ ଇଏ ହବ। ଇଆଡ଼େ ଖୋଲିକି ରଖି।
ଦେ ଏଟା ବୋଲେ ଚଷମା ଲଗେଇ ସାର୍, ଯଦି ତୋର ଆଖି ଜଳୁଛି।
ନା।
ପକୋଡ଼ା ପ୍ରଥମ ଫେଜ୍ ପଡ଼ିଯାଇଛି। କଟାକଟି ଚାମଚ ଚାଲିଛି। ତା ସହିତ ଯେଉଁ ଆମର ଟେକ୍ନୋଲୋଜି ଯେଉଁ ୟୁଜ୍ ହେଉଛି, ସେଇଟା ଟିକେ ଦେଖନ୍ତୁ କେମିତି କ'ଣ ୟୁଜ୍ ହେଉଛି। ଗୁଲୁ ବାବୁ।
ଓକେ।
ଦେଖିଲେ?
ଗୁଗଲ, ହେ ଗୁଗଲ, ପୋଜ ମାର, ପୋଜ ମାର, ପୋଜ।
ଏ ଗୁଗଲ ତତେ ରେସ୍ପଣ୍ଡ କରୁନି, ଇଗ୍ନୋର କରୁଛି।
ଆରେ ରହିଯା।
ତ।
ହେ ଗୁଗଲ, କଲ୍ ବାବୁଲା।
Do you want to use WhatsApp Messenger or phone?
Phone.
ଲାଗିଲା।
ହୁଁ।
ଆଚ୍ଛା, ଗୁଗଲ ତ କଥା ଶୁଣିଲା ଆଉ ନୂଆ ବର୍ଷଟାରେ। ସେ ରାଗିକି ଛାନିଆ ପୁରା ରାଜ୍।
ହ୍ୟାଲୋ, ଏବେ ଖଲି ଆଉ କେତେଟା, ଦୁଇଟା ନା ତିନିଟା ଆଣିଥିବେ? ହଁ, ବେ ଖଲି ତାହେଲେ ଆଉ ତିନି ଚାରିଟା ଭଳିଆ ଆଣିଥିବ।
ଉଠିଗଲାଣି।
আমার দুটা।
ମୋଟା ଭାଇକୁ ଦେଖିକି ଏଥର।
ଏଟା କାହାକୁ ଦିଆଯିବ?
ବଣ ଠାକୁର ସେ ସାଇଡ୍ ଗୋଟେ ସାଇଡ୍ ଦେଇଦେ।
ବଣ ଠାକୁରକୁ ଦିଆଯିବ। ହୁଁ। ଦେଇକି ଆସିବ ଠାକୁରଙ୍କୁ। ଆଇଁଷ ବି ଦିଆଯାଏ ନାକି? ହେଁ। ହୁଁ, ଜୁହାର ହେଇକି ଆସିଲ ତ?
ଏଠି ଖାଇ ଯାচ্ছে ଠିକ ହେଇଯିବନି ଲୁଣ ଫୁଣ ତାପରେ।
ସମସ୍ତେ ଗୋଟେ ଗୋଟେ ଟେଷ୍ଟ କରିବ ଆଉ। ହୁଁ। କି ଅଭାବ ହେଇଛି କହ, ଖାଇଲେ ହବନି, ଟେଷ୍ଟ କରତେ ଦିଆ ହେଲା କି ପାଇଁ।
ଇଏ ତୁ ଚରଣ ଇଏର ଇଏ କରିବୁ।
ଠିକ ଅଛି।
ଖାଲି ଚିକେନଟା ଦରକାର। ବସ୍ତା ହେଇଗଲା ହେଲା ଆହୁରି ହଉଛି ର।
ଏଇଟା କି ସିଙ୍ଗଟା ଇଏ ତାର ଗୀତ ନା ବେଡ଼େ ଚାଲିଛି କହୁଛନ୍ତି।
ତ ଆମର ଏଠି ଯେଉଁ ରୋଷେଇ ଚାଲିଛି, ତ ଏବେ ଦେଖିଦେବା ଆଉ କେଉଁ କେଉଁ ଲୋକମାନେ ଆସିଛନ୍ତି ଏଠାକୁ ଫିଷ୍ଟ କରିବା ପାଇଁ। ଯେହେତୁ ଏ ଜାଗାଟି ନୂଆ, ତେଣୁ ଲୋକମାନେ ପ୍ରାୟତଃ ଲୋକାଲ ଲୋକ ହିଁ ଆସିଥାନ୍ତି। ତ ସାଙ୍ଗମାନେ, ଏଠାକୁ ଆସି ଫିଷ୍ଟ କରିକି ଆପଣଙ୍କ ସହ ସେୟାର କରିବାର ଉଦ୍ଦେଶ୍ୟ ହେଉଛି କି ଏଇ ଜାଗା ବିଷୟରେ ଲୋକମାନେ ଅଧିକରୁ ଅଧିକ ଜାଣନ୍ତୁ ଏବଂ ଏଠାକୁ ଫିଷ୍ଟ କରିବା ପାଇଁ ଆସନ୍ତୁ।
ତାଙ୍କ ପୁରା ଡେକ୍ଚି ନେଇକି ଆସିଛନ୍ତି।
ବଢ଼ିଆ ଜାଗାଟିଏ ଫିଷ୍ଟ କରିବା ପାଇଁ। ଏବଂ ଆପଣ ଯଦି ପାହାଡ଼ର ଉପରକୁ ଯିବେ, ତାହେଲେ ସେଠାରେ ଗୋଟେ ଆମର ଶୈବପୀଠ ଅଛି, ସେଟା ବି ଆପଣ ଦର୍ଶନ କରିପାରିବେ।
ତାଙ୍କର କେତେ ଜଣ ଲୋକ ଅଛନ୍ତି? ଏ ତାହେଲେ ଏଇ ସିଧା ଅଛି ବୋଧେ, ଯିବା।
ଠିକ୍ ଅଛି। ତ ଏଇଟା ହିଁ ପ୍ରଧାନ ଉଦ୍ଦେଶ୍ୟ। ଦେଖନ୍ତୁ, ଆମ ସହିତ ବହୁତ ମାନେ ଲୋକାଲ ଲୋକ ବି ଆସିଥିଲେ ଏଠି ଫିଷ୍ଟ କରିବା ପାଇଁ, ଯେଉଁଟାକି ଆପଣଙ୍କ ସହ ଟିକେ ଦେଖାଉଛି। ତ ଯେଉଁ ପାହାଡ଼ ଉପରେ ଯେଉଁ ଶୈବପୀଠଟା ଅଛି, ସେଟା ଏଇ ଭିଡ଼ିଓରେ କଭର୍ ନ କରିବା କାରଣ ହେଉଛି ୟା ପୂର୍ବରୁ ଅଲରେଡ଼ି ସେ ରିଲେଟେଡ଼ ଗୋଟେ ଭିଡ଼ିଓ ବନେଇ ସାରିଛି। ଆସିଥିଲି କେବଳ ସେ ଶୈବପୀଠଟା ଦେଖେଇବା ପାଇଁ।
ଏଠି ବୁଲି ହବନି ରେ, ବୁଲି ହବନି ବୋଧେ।
ଯଦି ଆପଣ ଦେଖିନାହାନ୍ତି, ତେବେ ଦେଖିଦେବେ, ଯେଉଁଟା ନାମ ହେଉଛି ବୁନୁମଦା ଶୈବପୀଠ। ଏବଂ ଲୋକେସନ୍ କଥା ଯଦି କହିବି, ଆପଣ ଯଦି କେନ୍ଦୁଆ ଆସିବେ ବାରିପଦାରୁ, କେନ୍ଦୁଆରୁ ଟିକେ ଆଗକୁ ଗୋଟେ ପାହାଡ଼ ମିଳିବ, ଯେଉଁଟାକି କେନ୍ଦୁଝରୀ ବୋଲି।
ମାଛ
ସେଇ କେନ୍ଦୁଝରୀରୁ ଆପଣ ପଚାରିଦେବେ ବୁନୁମଦା ଆମର ଶୈବପୀଠ କେଉଁଠି, ତ ଆପଣ ଜାଣିପାରିବେ ସେ ଜାଗାଟା ଏକ୍ଜାକ୍ଟ କେଉଁଠି ଅଛି ବୋଲି। ଠିକ୍ ଅଛି ସାଙ୍ଗମାନେ।
ତେଲ ଗରମ ହେଲେ ଆଲେ ଆଜ୍ଞା ମନ ହାଜିର ମା ନାସେ ଗୋଟେ କହିବ ରୋଷେଇ ବାବୁ।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଏଠିକାର ଲୋକାଲ ଲୋକମାନେ କେମିତି ମଜାମସ୍ତି କରିକି ରୋଷେଇ କରୁଛନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ। ଏବେ ଆମେ ଆମର ଯେଉଁଠି ଆମେ ଫିଷ୍ଟ କରୁଛୁ ସେଇ ଜାଗାକୁ ଯିବୁ ଏବଂ ଯାହା ବି ଆଉ ରେଷ୍ଟ ରହିଲା ମେକିଂ ପ୍ରୋସେସ୍ ଆପଣଙ୍କ ସହ ଦେଖେଇବୁ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଛନ୍ତି ତ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ସେତେ ଦେଶୀ ଚିକେନ ପାଇଁ ନିଆଁ ଲାଗିଗଲା, ମସଲା ବି ଅଲରେଡ଼ି ହେଇଗଲା କୁଟାକୁଟି। ତ ଏବେ ଚାଲିବ। ଇଆଡ଼େ ରାଜ୍ ପାଇଁ ପଡ଼ିଗଲା ତାର ସ୍ପେଶାଲ ଚିକେନ, ହଳଦୀ ପାଣି ସହିତ ଲୁଣ, ଜିରା ଗୁଣ୍ଡ ଟିକେ, ବାସ୍। ତାକୁ ମସଲା ଯୁକ୍ତ ଖାଇତେ ଦିଆଯିବ ନାହିଁ। ରହିଗଲା ଆଇଟମ୍ ପ୍ରସ୍ତୁତି ତା ପାଇଁ। ଫାଇନାଲି ଦେଶୀ ଚିକେନ ପାଇଁ ପଡ଼ିଗଲା କଢ଼ା। ରାଜର ପ୍ରସ୍ତୁତି ହେଇସାରିଲା ପରେ
ହେଲା ପାଣି ପିଇବୁ ପାଣି ନେଇଯା ଟିକେ ବୁଲେଇ ଆଣ ତା ଭିତରୁ।
ଯେ ଟିକେ ଦେଖେ ଗୁଲୁ ବାବୁ ଦେଶୀ ଚିକେନ କରିବେ। ତେଲ ପଡ଼ିଗଲା,
ଥଣ୍ଡା ଠିକ କରିଛୁ।
ତେଜପତ୍ର,
ଭାଇ କ୍ୱାଲିଟି ବହୁତ କାଟଣି ହେଇଗଲା।
ପିଆଜ ପଡ଼ିଗଲା। ସବୁ
ଦଉଛି ରେ ଭାଇ, ଚାଲ ଛିଟିକିଲା ହାତରେ ହେଇଗା।
ଛିଟକିବ, ରୋଷେଇଆ ହେଇଛି କି?
ଛାଡୁଛୁ ତ ଇଏ କରୁ ତାର ଇଏ ଧନିଆ ଇଏରେ ରଖୁଛୁ।
ଏ ମା,
ଥଣ୍ଡା ମାରା
ଦେଖିବା ତ।
ପକୋଡ଼ା ଦେଖି ଦେଖି ହେଇଗଲା ପୁରା ଧାର ଅଛି ଗ୍ୟାସ୍ କିନା ପୁରୀ ହେଇଯିବ।
ସରୁ ପାତିଟା ନା।
ହୁଁ। ଇଏ ପାପଡ଼ ଗୁରା ଇଏ କରିଦେବୁ।
ସସକା ଢାଳି ଦେ ଆଗେ।
ସବୁ ଚାରିଟା ନା କେଟା
ହୁଁ। ମାଲଟା ଥଣ୍ଡା ହେଇଗଲା।
ଏଗା କିଏ ଥଣ୍ଡା ହେଇଛି, ଏଗା ହିଁ ଆଇଲା ନା।
ଏ ଗରମ ଗରମ ମାଲଟା ଦିଅ।
ଫୋନଟା ତ ଇଏରେ ହିଁ ଅଛି ନା?
ହଁ।
ଇଏ ଅଛି।
ଇଆଡ଼େ ପକୋଡ଼ା ଖିଆ ଚାଲିଛି, ଇଆଡ଼େ ପିଆଜ ବସିଯାଇଛି, ପୁରା ହେଇଛି। ଆଉ ପକୋଡ଼ାଟା ଖାଇବା ହେଇଗଲା।
କହୁଛି ନେଇ।
ପଡ଼ିଲା ଅଦା,
ରସୁଣ।
ସରି, ରସୁଣ। ଏବେ ପଡ଼ିଗଲା ଅଦା।
ଚଟୁଟା ଦେନା ଏଟାରେ।
ଏ ଭଲସେ ଘାଣ୍ଟା ଘୁଣ୍ଟି କର ଗୁଲୁ ବାବୁ।
ଚଟୁଟାରେ ବଢିଆ ସାଙ୍ଗେ ସାଙ୍ଗେ ମାରିବ।
ସେଟା ଆମ ସେଇ କୂଅ ପାଣି।
ଲଙ୍କା ଫୁଲ ଫୁଲ ଦିଆ କହିଦଉଛି। ଏ ତୋର ରାଗ ନ ଖାଇବୁ ଯଦି ମୁଁ ସିଝେଇକି ରଖିଦେ ହାଇ ହାଇ ରାଜର ଭାଗରୁ ଖାଇଦେ।
ନା କି ପାଉଡରଟା? ଜିରା।
ଜିରା। କ୍ୟା?
ଏଟା କିଟା?
Black pepper. ଧନିଆ। ହଁ, ହେଇଯିବ ହେଇଯିବ ହେଇଯିବ। ବାସ୍ ବାସ୍, ଥାମ୍ବା ଥାମ୍ବା ଥାମ୍ବା। ନାଇଁ ଆଉ ଲାଗୁନି ନା।
ଭାତଟା ମାରିଦେନା ଟିକେ।
ଠକିଗଲା, ଆଉ ତାର କିଛି କହିବନି। ଟିକେ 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 ଖାଇ ବି ଦେଇଛି ନା, କିଛି ନ ଖାଇଥିଲେ ସିଏ।
ଏଇନା ଡାକ ଦେଇଥାନ୍ତା।
ଟିକେ ଖାଇ ଦେଇଛି, ସେଇ ଲାଗି ଆଉ କିଛି
ଦେଖ ଦେଖ ଦେଖ, ସିଆଡ଼େ ଦେଖା ଟିକେ, ସିଆଡ଼େ ଦେଖା, ସିଆଡ଼େ ଟିକେ ଦେଖ।
ତୁ ବାଘର ଗୋଟେ ଦିନର ଶିକାର ଭାବୁଛୁ ନା, ସେ ବାଘର ଗୋଟେ ଦିନ।
ସେ ନାଇଁ ଧୀରେ।
କି କହୁଛୁ ରାଜ୍?
ଇଏ କହିଲା ରୋଷେଇ କରୁଛ, 3ଟା ବଜେଇଦେଲ, ଖାଇବା ଟାଇମ୍ ଗୋଟେ ଅଛି କି ନାହିଁ?
ଖାଇବା ଟାଇମ୍ ଟେବୁଲ କିଛି ନାହିଁ। ମୋ ରାଗ ଦେଖୁଛ ନା ହାତ ଦେଖୁଛୁ?
ବାବୁଲା ମାନେ ବୋଧେ ବାହାରି ଆସ ୟାର, ଭାତଟା କହିଦେ, ସେ ବାହାରି ଆସିଥିଲେ।
ନା, କଲ୍ କରିଦେବା ବାବୁଲାକୁ।
ଦେ ବାବୁଲାକୁ ଫୋନଟା।
ମେଥି ପତ୍ର ପଡ଼ିଗଲା ସାଙ୍ଗମାନେ, ମସଲା ହେଇଗଲା, ଏବେ ଚିକେନ ଢଳାଯିବ।
ଚିକେନ ଅନବକ୍ସିଂ।
ଚିକେନ ଅନବକ୍ସିଂ ଇଏରେ କାଣ୍ଡିଆରେ ହେଇଥିଲା।
ବେଶୀ ଚିକେନ ରକ୍ତ ପକାଇବୁନି। ଚିକେନଟା ମସ୍ତ ଅଛି। ଆଇ ତାକୁ ପଚାର, ଚର୍ବି ବାଲା ଚିକେନଟା ସୁରୁ ବାବୁ ଦେଇକି ଯାଅ। ଇୟାକୁ ଫୋନ କରନା, ବାବୁଲାକୁ ଫୋନଟା ମାର, ପିଣ୍ଟୁ ଭାଇ ଗାଡ଼ି ଚଲାଉଥିବ।
ଲୁଣ ଟିକେ ପଡ଼ିଗଲା। ହଉଛି, ରୋଷେଇ ହଉଛି, ଛାନିଆ ହଉନି, ରୋଷେଇ ହଉଛି। ହେଲା, ରୋଷେଇ ସରିଲା ମାନେ ତୋତେ ବି ଦିଆଯିବ।
ସିଆଡ଼େ ଗାଧେଇ ଦେଇ ପଳେଇଲା।
ବାସ୍, ଏଇନା ଦେଖା ହଉଛି ଟିକେ।
ମାନେ ସକାଳୁ ଆସୁଛନ୍ତି ଭାଇ?
ନା।
ଏ ଗୋଟେ ପାଖାପାଖିରେ ପହଞ୍ଚିଛେ।
ଭଲ, ଏଇଟା ବହୁତ କମ, ମାନେ ବାରିପଦାରେ କମ ଲୋକଙ୍କୁ ଜଣା ଏ ବିଷୟରେ।
ହଁ।
ଏଇ ସବୁଠୁ ମାନେ ବହୁତ ପାଖରେ ଏଇଟା, 10 କିଲୋମିଟର ଭିତରେ ବଡ ଜାଗା।
ନା, ଏଇ ଯେ ତୁଷାର କାକା ଯୋଉ ଆଗ ପାଲାଇଥିଲେ ওটা কত ধরা আছে।
ରବା। ସେ ଭାତ ଖାଇବନି, ମାଂସ ଖାଇଥାଏ।
ସାଇଡ୍ କର, ସାଇଡ୍ କର।
ତାକୁ ଧର ଯା, ତାକୁ ଧର ଯା, ତାକୁ ଧରିକି ରଖ, ର ର।
ସେଟା ତାର କିସ ମସଲା ପଡିଛି ସେଠି ସବୁ ନାଇଁ ଖାତେ।
ଖାଲି ହଳଦୀ। ହଳଦୀ ଆଉ ଲୁଣ ରହବେ ଛାନି ଦଉଛନ୍।
ଆରେ ଏତିରେ ବଦମାସି କରେନି ଆରେ।
ଡରି ଯାଇଥିଲା ପ୍ରଥମ, ଡରି ଯାଇଥିଲା। ଟିକେ କମ୍ଫର୍ଟେବଲ ହେଇଗଲା, ଆରାମସେ ବସିବ। ଫାର୍ଷ୍ଟ ଟାଇମ୍ ଏମିତି ଜାଗା ଆସିଛି ନା। ନେ, ଆଉ ଖୁଆଇ ଦେଇ ତ ପଡ଼ିବନି, ଆପେ ଖାଇବ ତ।
ଏ ଖାଲି ସେଇଗୁଡା ହିଁ ଖାଇବ ଦେଖ।
ସେଇଆ ହିଁ ତ ଖାଇବ।
ଖାଇବା ମୁଁ କହୁଛି ରାଇଗା ଦେଖ।
ସେଇଆ ହିଁ ଖାଇବ, ମନ ହେଲେ ତାପରେ ଦେଇକି ଅଳ୍ପ ଭାତ ଖାଇବ।
ସେଟା ଉଠୁ ପିଣ୍ଟୁ, ପାଣି ଦେ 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 ତାକୁ। ମୁଁ ତ କହିଥିଲି নুন কম আছে।
আমার তো মানুষ যখন নুন কম কইলেন ସବୁ ଜାଣି ପାରି ନାଇଁ।
আমি তো ফার্স্টলেই কইছি নুন কম আছে।
ଆମ ହାତ ଗ୍ଲାସ ଧରିକିନା।
ଚିକେନ ହେବା ପରେ ଫୁଟିବା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଆମର ପାମ୍ପଡ଼ ଛଣାଯିବ। ତ ଫାଇନାଲି ଆମର ଗରମ ମସଲା ପଡ଼ିକି ଧନିଆ ପତ୍ର ପଡ଼ିଯାଇଛି, ଚିକେନ ରେଡ଼ି ହେଇଯାଇଛି। ସିଆଡ଼େ ପାପଡ଼ ପୁରା ଛଣାଛଣି ଚାଲିଛି। ଏବେ ଖାଇବା କାର୍ଯ୍ୟ ଆରମ୍ଭ ହେବ। ଆଉ ଦେଖିପାରୁଥିବେ, ଏମିତି ଅଛି କିଛି।
ପାମ୍ପଡ଼ ଆଣ ତ, ପାମ୍ପଡ଼ ଆଣୁନ ଦୁଇଟା କି ଚାରି ପାଞ୍ଚଟା।
ନେଇକି ନେଇକି।
ତ ବଢ଼ାବଢ଼ି ଏବେ ଆରମ୍ଭ। ଲଙ୍କା ପିଆଜ ସେଇଠି ଅଛି, ସେଇ ଧଣିଆ ଜରିଟାରେ ଥିଲା। ଛୁରୀଟା ପିଆଜ ନେଇ ଆସୁ। ବଢ଼ା ଚାଲିଛି ଏବେ।
ସେଇଟା।
ସନ୍ଧ୍ୟା ବି ହେଇ ଆସିଲା। ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ଦେଶୀ ଚିକେନ, ମୁଢ଼ି, ପାମ୍ପଡ଼, ପିଆଜ, ଲଙ୍କା। ଏଠି ଦୁଇ ଜଣ ବସିକି ଖାଉଛନ୍ତି। ତ ସେଇଟା ଖାଇକି ଦେଖ କେମିତି ଲାଗୁଛି।
ଦେଖ।
ହଁ,
ରିଭ୍ୟୁଟା କଣ? ଖାତା।
କେମିତି ଅଛି? ହୁଁ, ହଁ, 7 ଚଳିବ ତ ଫିଷ୍ଟ ପାଇଁ ଆଉ।
ରେଟିଂ 7। ଲୋକାଲ।
ତ ଏମିତି ଆମର ଖାଇବା ଷ୍ଟାର୍ଟ ହେଇଗଲା। ପିଆଜ ଆଉ ଦରକାର ଯଦି ସିଆଡ଼ୁ ମାଗିବ। ଚାଲିଛି, ଦେଖିପାରୁଥିବେ ଏଇଭଳିଆ କିଛି ଅଛି।
ତୋତେ କହୁଛି ଭିଡ଼ିଓ ତ ଘରେ।
ମୁଢ଼ି, ପାମ୍ପଡ଼ ଏଇଆ। ଖାଇବା ଷ୍ଟାର୍ଟ କରିବା। ଗୋଟେ ମାଂସ ପିସ୍ ଦେଖାଉଛି।
ଏ କାଲୁ ଆସିଲା ବେଳେ ତମେ ପକେଇଦେଲା ଆମକୁ, ଆସିଲା ବେଳେ ତମେ ପକେଇଦେଲା ଆମକୁ ତମେ। ହ୍ୟାଲୋ। ସବୁ ବର୍ଷ ହଁ, ତାଙ୍କ ସବୁ ବର୍ଷ
ଗୋଳେଇଦେବା ମୁଢ଼ି ସହିତ, ଗୋଳେଇକି ଦେଖିବା କେମିତି କିସ ଟେଷ୍ଟ ଅଛି।
ତିନି ଚାରିଟା।
ତ ସାଙ୍ଗମାନେ, ଆଉ ନୂତନ ବର୍ଷର ଭିଡ଼ିଓଟା କିଛି ଏ ପ୍ରକାର ଥିଲା, ଯେଉଁଟାକି ଆମେ ଆସିଥିଲୁ ଭୋଜି କରିବା ପାଇଁ ଭାଇମାନଙ୍କ ସହିତ। ତା ସହିତ ରାଜ୍ ବି ଆସିଥିଲା। ତ ସେ ତ ଖାଇସାରିଛି, ଏବେ ଆମେ ଖାଉଛୁ। ଯେହେତୁ ସନ୍ଧ୍ୟା ହେଇଗଲା, ଯେଉଁ ଜାଗାଟା କହୁଥିଲି ଯିବା ବୋଲି ସେଟା ଏବେ ଯାଇ ହେବ ନାହିଁ। ତ ଖାଇସାରିକି ଆମେ ପଳେଇବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବଂ ଏ ଭିଡ଼ିଓଟି ଯେହେତୁ ରାଜ୍ ଯେହେତୁ ପ୍ରଥମ ଥର ପାଇଁ ଆସିଛି ଭୋଜିକୁ, ତ ତାକୁ ଭଲ ପାଇବା ନିହାତି ଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।